ଭିତର ଅନ୍ଧାରୀ ଗ୍ରାମ ପଞ୍ଚାୟତ ଭିତର ଅନ୍ଧାରୀଠାରେ ହନୁମାନ ମନ୍ଦିର ପ୍ରାଙ୍ଗଣରେ ବୈଦିକ ବିଶ୍ୱଶାନ୍ତି ଯଜ୍ଞ 3 ତାରିଖ ଠାରୁ 7 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇ ଆସୁଅଛି। ବର୍ତ୍ତମାନ ଭିତର ଅନ୍ଧାରୀ ଗ୍ରାମରେ ଭକ୍ତିର ପରିବେଶ ଦେଖିବାକୁ ମିଳିଛି। ଏଠାରେ ଶ୍ରଦ୍ଧା ଓ ନିଷ୍ଠାର ସହିତ 3 ଦିନ ଯାକ ଅରୁଆ ଖାଇ ପୂଜାରେ ଅନୁଷ୍ଠିତ ହୋଇଥାନ୍ତି। କରୋନାକୁ ଆଖି ଆଗରେ ରଖି ସବୁ ଭକ୍ତାଳୁମାନଙ୍କୁ ମାସ୍କ ଏବଂ ସାନିଟାଇଜର ଦିଆଯାଇଅଛି।
ଆଜି ଏ ଯେଉଁ ଯଜ୍ଞ ହେଉଛି, ଆପଣ କରୋନା ନିୟମ କେତେ ଦୂର ମାନୁଛନ୍ତି?
ମୋର ନାମ ସୁବୋଧ କୁମାର ବୈଦିକ। କରୋନାର ନିୟମ ଏଠାରେ ଦୃଢ଼ ଭାବରେ ପାଳନ କରାଯାଇଛି। ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ଅନୁରୋଧ କରାଯାଇଛି ଏବଂ ସମସ୍ତଙ୍କୁ ହ୍ୟାଣ୍ଡ ସାନିଟେସନ କରି ଆସିବା ପାଇଁ କୁହାଯାଇଛି ଏବଂ ସରକାରଙ୍କର ଯେଉଁ ବିଧିବିଧାନ କରୋନା ପାଇଁ କରାଯାଇଛି, ସମସ୍ତଙ୍କୁ ସେ ବିଷୟରେ ଗେଟ୍ରେ ଆମର ସତର୍କ କରିକିରି ଛଡ଼ାଯାଉଛି। ଆଉ ଏଇ ଯେଉଁ ବୈଦିକ ଯଜ୍ଞ ଏଠି କରାଯାଉଛି, ଆମର ମୂଳ ଲକ୍ଷ୍ୟ ଯେ ବେଦ ଆମର ଧର୍ମ, ବେଦାନୁ ଅନୁଯାୟୀ କାର୍ଯ୍ୟ କରିବା ଉଚିତ, ବେଦର ନିୟମ ମାନିବା ଉଚିତ। ସମସ୍ତଙ୍କର ବେଦ ପଢ଼ିବାର ଅଧିକାର ଅଛି। ମହର୍ଷି ଦୟାନନ୍ଦ ସରସ୍ୱତୀ ଜଣେ ବୈଦିକ ବିଦ୍ୱାନ ଥିଲେ, ଯିଏକି ସବୁବେଳେ କହୁଥିଲେ ଯେ ସମସ୍ତ ଭାରତବର୍ଷ କ'ଣ, ପୃଥିବୀର ନରନାରୀମାନେ ବେଦ ପଢ଼ିବା ଉଚିତ, ବେଦ କହିବା ଉଚିତ, ବେଦ ଶୁଣିବା ଉଚିତ ଏବଂ ଜ୍ଞାନ ସ୍ରୋତରେ ଭାସିଯିବା ଉଚିତ। ଏହା ହିଁ ହେଉଛି ବୈଦିକ ଧର୍ମର ବଡ଼ ମାନବିକତା କାର୍ଯ୍ୟକ୍ରମ ହିତ।
ଏଠାରେ ଭକ୍ତାଳୁମାନଙ୍କୁ ବେଦଶାସ୍ତ୍ର ବିଷୟରେ ପ୍ରବଚନ ମାଧ୍ୟମରେ ଜ୍ଞାପନ କରାଯାଇଛି। ବୈଦିକ ବିଶ୍ୱଶାନ୍ତି ମହାଯଜ୍ଞ ଲକ୍ଷ୍ୟ ଗ୍ରାମବାସୀ ଏବଂ ସାରା ଭାରତବର୍ଷର ସୁଖ, ଶାନ୍ତି, ସମ୍ପଦ ଓ ଜନକଲ୍ୟାଣ ମଙ୍ଗଳ କାମନା ନିମନ୍ତେ। ଭକ୍ତିମୟ ସମାହାରରେ ଯୋଗ ଦେଇଥିଲେ ଓମ୍ ପ୍ରକାଶ ବୈଦି, ଓମ୍ ପ୍ରକାଶ ଜୀ ପ୍ରବଚକ, ପଣ୍ଡିତ ଲକ୍ଷ୍ମଣ କୁମାର ଶାସ୍ତ୍ରୀ, ଶ୍ରୀ ମାଧବ ବୈଦି, ଶ୍ରୀ ସୁବୋଧ କୁମାର ବୈଦି, ଭିତର ଅନ୍ଧାରୀ ଗ୍ରାମବାସୀ ବର୍ଗ ତଥା ହନୁମାନ ସଂଘ।
ଆପଣଙ୍କର ନାଁ?
ମାଧବ ଚରଣ।
ଆଜି ଏ ଯେଉଁ ଯଜ୍ଞ ହେଉଛି, ଏ ଯଜ୍ଞର ଆଭିମୁଖ୍ୟ କ'ଣ?
ଏହାର ଆଭିମୁଖ୍ୟ ହେଲା, ତାର ନାମ ହେଉଛି ବିଶ୍ୱ ଶାନ୍ତି ବୈଦିକ ଯଜ୍ଞ। ଆର ଆଭିମୁଖ୍ୟ ହେଲା, ଆଜିର ସମାଜ, ଆଜିର ମାନବ ଦୁନିଆ ଯେଭଳି ଯାନ୍ତ୍ରିକ ବ୍ୟବହାର, କଳ କାରଖାନା, ଧୂଳି ଧୂଆଁ, ଯେଭଳି ବାୟୁମଣ୍ଡଳ ଦୂଷିତ, ଜଳବାୟୁ ଦୂଷିତ, ଗଛଲତା ପ୍ରଦୂଷିତ, ସେଥିରୁ ମୁକ୍ତି ପାଇବା ପ୍ରଥମ କାମ। ମୁକ୍ତି ପାଇବା ପାଇଁ ପୂର୍ବକାଳରୁ ଚଳି ଆସୁଥିବା ପ୍ରଚଳିତ ପ୍ରଥା, ଆଦିମ ଯୁଗରୁ ଯେଉଁ ଯଜ୍ଞଙ୍କ ପ୍ରଥା, ଏଇ ଘୃତ ଆହୁତି ଆଜି ଆମେ ପ୍ରାୟ 60-70 କେଜି ଘୃତର ବ୍ୟବସ୍ଥା ଅନୁମାନ କରୁଛୁ, ସେତିକି ବା ଅଧିକ ବ୍ୟୟ ହେଇଯିବ। କେବଳ ଏଇ ବାୟୁମଣ୍ଡଳକୁ ବିଶୁଦ୍ଧ କରିବ, ଜଗତକୁ ଶାନ୍ତି ପ୍ରଦାନ କରିବ, ଆଉ ତତ୍ସହିତ ଧର୍ମର ରକ୍ଷା ହେବ, ବିଶେଷ କରି ହିନ୍ଦୁତ୍ୱ ବା ଆର୍ଯ୍ୟତ୍ୱ ବଜାୟ ରହିବ। ଧର୍ମ ଭାବନା, ବ୍ୟକ୍ତି ଯେମିତି ତାଙ୍କର ଦୁରାଚାରରୁ ସଦାଚାରକୁ ଫେରି ଆସିବେ, ପିତାମାତାଙ୍କୁ ଭକ୍ତି, ଗୁରୁଜନଙ୍କୁ ଶ୍ରଦ୍ଧା, ସତ୍ କାମ ସତ୍ କାର୍ଯ୍ୟରେ ବ୍ରତୀ ହେବେ, ପରୋପକାରୀ ହେବେ, ଆଉ ସବୁବେଳେ ଏଇ ବାୟୁମଣ୍ଡଳକୁ ବିଶୁଦ୍ଧ ରଖିବା, ମାନବ ଜୀବନକୁ ଧନ୍ୟ କରିବା ଇତ୍ୟାଦି ଇତ୍ୟାଦି ଲକ୍ଷ୍ୟ ନେଇ ଏଇ ଯଜ୍ଞର ଆଜି ଆୟୋଜିତ।
ଧନ୍ୟବାଦ। ଆଜି ଏ ଯେଉଁ ଯଜ୍ଞ ହେଉଛି, ଏଠି ଯେଉଁ ଜନସମାଗମ ଆଉ ଯଜ୍ଞର ବିଷୟରେ କିଛି କହିବେ ଆପଣ?
ଯଜ୍ଞ ହେଉଛି ପୃଥିବୀର ପ୍ରଥମ, ଯେତେ କର୍ମ ଅଛି ପୃଥିବୀ ଭିତରେ ସବୁଠୁ ଶ୍ରେଷ୍ଠ କର୍ମ ହେଉଛି, ଶ୍ରେଷ୍ଠତମ କର୍ମ ହେଉଛି ଯଜ୍ଞ କର୍ମ। ଏହା କରିବାର ଉଦ୍ଦେଶ୍ୟ ହେଉଛି ବାୟୁମଣ୍ଡଳ ଶୁଦ୍ଧ ହେବ।
ସଂଗ୍ରାମ ମଲ୍ଲଙ୍କ ରିପୋର୍ଟ, ଭରସା ନ୍ୟୁଜ୍। ସଂଗ୍ରାମ ମଲ୍ଲଙ୍କ ରିପୋର୍ଟ, ଭରସା ନ୍ୟୁଜ୍।